DRJ Kids.
କାହାଣୀ ବହୁରୂପୀ। ଏଇ ଛୋଟ ସହରଟିରେ ସକାଳ ହେବା କ୍ଷଣି ପରିଶ୍ରମୀ ଲୋକମାନେ କାମରେ ଲାଗି ପଡ଼ନ୍ତି ଆଉ ଧନୀ ଲୋକମାନେ ଆରାମ କରନ୍ତି। ସେଇମାନଙ୍କ ଭିତରୁ ଇଏ ହେଲେ ମର୍ଚେଣ୍ଟ ସାହେବ, ବହୁତ ଧନୀ ବେପାରୀ। ତାଙ୍କ ରଙ୍ଗୀନ ଲାଇଫଷ୍ଟାଇଲ ଆଉ ବଦାନ୍ୟତା ପାଇଁ ସେ ପରିଚିତ। ଯେବେ ବି କେହି ସାହାଯ୍ୟ ମାଗନ୍ତି, ସେ ମନା କରନ୍ତିନି। ଇଏ ହେଲେ ସ୍ୱର୍ଣ୍ଣକାର, ଯିଏ ତାଙ୍କର ସୁନା ବେପାର ପାଇଁ ପରିଚିତ। କିଛି ଦିନ ହେଲା ଆର୍ଥିକ ଅଭାବ ଯୋଗୁଁ ତାଙ୍କ ବେପାର ବନ୍ଦ ହେବା ଉପରେ ଥିଲା। କିନ୍ତୁ ବଦାନ୍ୟ ମର୍ଚେଣ୍ଟ ସାହେବ ତାଙ୍କୁ ସାହାଯ୍ୟ କଲେ ଓ ତାଙ୍କ ବିଜନେସ୍ ଏବଂ ନାଁକୁ ବଞ୍ଚେଇ ଦେଲେ। ମର୍ଚେଣ୍ଟ ସାହେବଙ୍କୁ ତାଙ୍କ ଗହଣା ଗାଣ୍ଠି ବହୁତ ପସନ୍ଦ ହେଲା ଆଉ ସେ ତାଙ୍କର ରେଗୁଲାର କଷ୍ଟମର ହେଇଗଲେ। ସ୍ୱର୍ଣ୍ଣକାରର ଚାପଲୁସି ଯୋଗୁଁ ସେ ତାଙ୍କର ବହୁତ ଭଲ ବନ୍ଧୁ ବି ହେଇଗଲେ। ତାଙ୍କ ବଦାନ୍ୟତାର ଚର୍ଚ୍ଚା ଆହୁରି ଅନ୍ୟ ଲୋକଙ୍କ ସହିତ ମଧ୍ୟ ଥିଲା। ଇଏ ହେଉଛି ଫେମସ୍ ଆକ୍ଟ୍ରେସ୍ ସନାୟା। ଗୋଟିଏ ସମୟରେ ସେ ମର୍ଚେଣ୍ଟ ସାହେବଙ୍କ ଅଫିସରେ କାମ କରୁଥିଲା। ଦିନେ ସନାୟା ତାଙ୍କୁ ନିଜ ସ୍ୱପ୍ନ ବିଷୟରେ ଜଣେଇଲା, ଯାହା ଶୁଣି ମର୍ଚେଣ୍ଟ ସାହେବ ଭାବୁକ ହେଲେ ଆଉ ଉଡ଼ିବା ପାଇଁ ତା ସ୍ୱପ୍ନକୁ ପର ଦେଇଦେଲେ। କଡ଼ା ପରିଶ୍ରମ କରି ଆଜି ସେ ବହୁତ ବଡ଼ ଆକ୍ଟ୍ରେସ୍ ହେଇସାରିଛି। କିନ୍ତୁ ଖ୍ୟାତି ପାଇବା ପରେ ସନାୟାକୁ ମର୍ଚେଣ୍ଟ ସାହେବଙ୍କ ସହ ବୁଲିବା ଭଲ ଲାଗିଲାନି ଆଉ ଏଇ କଥା ମର୍ଚେଣ୍ଟ ସାହେବଙ୍କୁ ବହୁତ ଚିନ୍ତିତ କରୁଥିଲା। ମର୍ଚେଣ୍ଟ ସାହେବଙ୍କର ଆଉ ଜଣେ ବନ୍ଧୁ ଥିଲେ, ଯାହାଠୁ ସେ ପରାମର୍ଶ ନେଉଥିଲେ, ଆଉ ସେ ହେଲେ ରୂପଲ, କର୍ପୋରେଟ ବ୍ୟାଙ୍କର ପାର୍ଟ ଓନର। ମର୍ଚେଣ୍ଟ ସାହେବ ନିଜର ବଡ଼ ବଡ଼ ବିଜନେସ୍ ଟ୍ରାଞ୍ଜାକ୍ସନ ତାରି ବ୍ୟାଙ୍କରୁ କରାଉଥିଲେ, ଯାହାଦ୍ୱାରା ତାଙ୍କୁ ବହୁତ ଫାଇଦା ହେଉଥିଲା। ସନାୟା ଆଉ ସ୍ୱର୍ଣ୍ଣକାର ପରି ରୂପଲ ମଧ୍ୟ ତାଙ୍କଠୁ ଟଙ୍କା ଧାର କରି ଏହି ବ୍ୟାଙ୍କକୁ ଭାରତକୁ ଆଣିଥିଲା। ପୁଣି ଧୀରେ ଧୀରେ ସବୁ କିସ୍ତି ଶୁଝି ଦେଇ ନିଜ ବେପାର ବଢ଼େଇବାକୁ ଲାଗିଲା। ଯେବେ ବି ମର୍ଚେଣ୍ଟ ସାହେବଙ୍କୁ ପରାମର୍ଶ ନେବାକୁ ପଡ଼େ, ସେ ରୂପଲ ପାଖକୁ ପହଞ୍ଚିଯାନ୍ତି। କିନ୍ତୁ ରୂପଲ ନିଜ ଫାଇଦା ଦେଖି ତାଙ୍କୁ ବଡ଼ ବଡ଼ ଲୋନ୍ ନେବା ପାଇଁ ବାଧ୍ୟ କରେ, ଆଉ ଯେବେ ଫାଇଦା ଦିଶେନି, ସେ ତାଙ୍କୁ ଅନ୍ୟ ବ୍ୟାଙ୍କ ପରି କୂଟ ରଚନା କରି ଫେରେଇ ଦିଏ। ଦିନେ ମର୍ଚେଣ୍ଟ ସାହେବ ଗୋଟିଏ ହୃଦୟ ବିଦାରକ ଖବର ପଢ଼ିଲେ। ତାଙ୍କ ବିଜନେସରେ ବହୁତ କ୍ଷତି ହେଇଗଲା। ବହୁତ କ୍ଷତି ହେବା କାରଣରୁ ତାଙ୍କୁ ବାଧ୍ୟ ହେଇ ଲୋକଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିଲା। ମର୍ଚେଣ୍ଟ ସାହେବ ସାଙ୍ଗେ ସାଙ୍ଗେ ତାଙ୍କର ବିଶିଷ୍ଟ ବନ୍ଧୁ ସ୍ୱର୍ଣ୍ଣକାରକୁ ଫୋନ୍ କଲେ ଆଉ କହିଲେ,
ସ୍ୱର୍ଣ୍ଣକାର, ମୋ ବନ୍ଧୁ, ଆପଣ ଖବର ତ ପଢ଼ିଥିବେ। ମୋ ବିଜନେସରେ ଏବେ ବହୁତ କ୍ଷତି ହେଇଛି। କ'ଣ ଆପଣ ମତେ କିଛି ଟଙ୍କା ଧାର ଦେବେ?
ସରି ମର୍ଚେଣ୍ଟ ଭାଇ, ମୋ ଧନ୍ଦାରେ ନୀତି ହେଉଛି କେବେ କାହାକୁ ଧାର ଦିଅନି।
ଏହା ଶୁଣି ମର୍ଚେଣ୍ଟ ସାହେବଙ୍କୁ ବହୁତ ଖରାପ ଲାଗିଲା। ସେ ଉଦାସ ହେଇଗଲେ। ପୁଣି ସେ ତାଙ୍କର ଆକ୍ଟ୍ରେସ୍ ଫ୍ରେଣ୍ଡ ସନାୟାକୁ ଫୋନ୍ କଲେ।
ସନାୟା, ଆଜି ସେ ଦିନ ଆସିଗଲା ଯେବେ ତମକୁ ମୋ ସାହାଯ୍ୟ କରିବାକୁ ହେବ। ଏ କ୍ଷତି ଯୋଗୁଁ ମୋର ଧନ୍ଦା ବନ୍ଦ ହେବା ଉପରେ ଅଛି। ମତେ ତମଠୁ ଅଳ୍ପ ଟଙ୍କା ଦରକାର।
କଥା ଏଇଆ କି ମୋ ପାଖରେ ବି ବେଶୀ ଟଙ୍କା ନାହିଁ, ତ ମୁଁ ତୁମର ସାହାଯ୍ୟ କରିପାରିବିନି।
କିନ୍ତୁ ତମେ ତ ହୋଟେଲ ବିଜନେସରେ ଟଙ୍କା ଲଗେଇଥାନ୍ତ ନା? କିଛି ଦିନ ପାଇଁ ସେଇଟା ମତେ ଦେଇଦିଅ, ମୁଁ ତମକୁ ପୁଣି ଫେରେଇ ଦେବି।
ସେଇଟା ମୁଁ ଦେଇପାରିବିନି। ମୋର ଆହୁରି ଗୋଟାଏ ସ୍ୱପ୍ନ ଅଛି ଯାହା ଏବେ ପୂରା ହେବ। ସରି।
ଜାଣିଛି, ଜାଣିଛି, ତମେ ସମସ୍ତେ ହଉଛ ଛଳନାକାରୀ।
ସନାୟା ଏହା ଶୁଣି ଆଶ୍ଚର୍ଯ୍ୟ ହେଲା ଆଉ କହିଲା,
ଶୁଣ, ମୁଁ ତୁମ ସହିତ କେବଳ ଟଙ୍କା ପାଇଁ ବନ୍ଧୁତା କରିଥିଲି, କିନ୍ତୁ ଏବେ ଆଉ ନୁହେଁ।
ଏହା କହି ସନାୟା ଫୋନ୍ କାଟିଦେଲା।
ରୂପଲ, ମାଇ ଗୁଡ୍ ଫ୍ରେଣ୍ଡ, ମତେ କିଛି ଟଙ୍କା ଦରକାର ହେବ ପର୍ସନାଲି। କିଛି ଦିନରେ ମୁଁ ଫେରେଇ ଦେବି।
ରୂପଲ ତାଙ୍କ ଅବସ୍ଥା ଜାଣିବା ପରେ ବି କହିଲା,
ସରି, କିନ୍ତୁ ଆପଣଙ୍କ ସବୁ ପ୍ରପର୍ଟି ଶୀଘ୍ର ଜବତ ହେଇଯିବ, ତେଣୁ ମୁଁ ଆପଣଙ୍କ କୌଣସି ସାହାଯ୍ୟ କରିପାରିବିନି।
ଏହା ଶୁଣି ମର୍ଚେଣ୍ଟ ସାହେବ ଆଶ୍ଚର୍ଯ୍ୟ ଓ ଚିନ୍ତିତ ହେଲେ ଆଉ କହିଲେ,
ସରି ତ ମତେ କହିବାର ଥିଲା।
ଯେ ମୁଁ ତମମାନଙ୍କର ନିରୀହ ମୁହଁ ଦେଖି ସାହାଯ୍ୟ କରିଦେଇଥିଲି। ମୋର ଲୋକ ଚିହ୍ନିବାରେ ଭୁଲ ହେଇଗଲା।
ମର୍ଚେଣ୍ଟ ସାହେବ ଆଉ ସାହେବ ନଥିଲେ। ତାଙ୍କର ଚମକପ୍ରଦ ଜୀବନ ଗୋଟିଏ ମୁହୂର୍ତ୍ତରେ ତାଙ୍କଠୁ ଚାଲିଯାଇଥିଲା। ଜୀବନ ସେମିତି ହିଁ ଚାଲିଥାଏ। ଏଇ ସହରର ଲୋକେ ସକାଳ ହେବା କ୍ଷଣି କାମଧନ୍ଦାରେ ଲାଗିଯାଉଥିଲେ। ଏଇ ଜେନେରାଲ ଷ୍ଟୋରର ମାଲିକ ଦୀପକ ନ୍ୟୁଜ୍ ପେପରରେ ହେଡଲାଇନ୍ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ପୁରୁଣା ବନ୍ଧୁମାନଙ୍କ ପରି ମର୍ଚେଣ୍ଟ ୟାଙ୍କର ସାହାଯ୍ୟ ବି କରିଥିଲେ। ଦୀପକ ସାଙ୍ଗେ ସାଙ୍ଗେ ମର୍ଚେଣ୍ଟଙ୍କ ଠିକଣା ଖୋଜିଲେ ଆଉ ତାଙ୍କୁ ଭେଟିବାକୁ ବାହାରିଗଲେ। କବାଟ ଖୋଲିବା କ୍ଷଣି ମର୍ଚେଣ୍ଟ ଦୀପକକୁ ଦେଖି ମନେ ପକେଇବାକୁ ଚେଷ୍ଟା କଲେ। ସେତେବେଳେ ଦୀପକ କହିଲେ,
ନମସ୍କାର ମର୍ଚେଣ୍ଟ ସାହେବ।
ମର୍ଚେଣ୍ଟଙ୍କ ମନେ ପଡ଼ିଗଲା ଆଉ ସେ କହିଲେ,
ଆରେ ଦୀପକ, କେମିତି ଅଛ? ବହୁତ ଦିନ ପରେ। ଆଜ୍ଞା, ଖବର ପଢ଼ିକି ମତେ ବହୁତ ଖରାପ ଲାଗିଲା ଆଉ ଆପଣଙ୍କୁ ଖୋଜି ଖୋଜି ଏଠିକି ଆସିଲି। ହଁ, ସବୁ ଖରାପ ସଙ୍ଗତିର ପ୍ରଭାବ। ଏହା ତ ହବାର ଥିଲା। ଯାହା ହଉ, ମୁଁ ନୂଆ ଆରମ୍ଭ କରିବାକୁ ଭାବୁଛି। ଉପରବାଲା ଚାହିଁଲେ ତ ସବୁ ଠିକ୍ ହେଇଯିବ। ହଁ ଆଜ୍ଞା, ସବୁ ଠିକ୍ ହେଇଯିବ। ଆଉ ଶୁଭକାମନା ଭାବିକି ଏଇ ନିଅନ୍ତୁ। ଆରେ ନାଇଁ, ଏଇଟା ମୁଁ ନେଇପାରିବିନି। ଆପଣ ମୋ ଖରାପ ସମୟରେ ସାହାଯ୍ୟ କରିଥିଲେ ଆଉ ମୋତେ ଋଣ ସୁଝେଇବାକୁ ବି ଦେଲେନି। ତେବେ ଏଇ ଛୋଟ କଠିନ ବେଳାରେ ଆପଣଙ୍କ ଏଇ ବନ୍ଧୁ କ'ଣ ଆପଣଙ୍କୁ ସାହାଯ୍ୟ ବି କରିପାରିବନି?
ଏହା ଶୁଣି ମର୍ଚେଣ୍ଟଙ୍କ ହୃଦୟ ଭାବୁକ ହେଇଗଲା। ସେ ଦୀପକକୁ କହିଲେ,
ଦୀପକ, ମତେ ତମ ସହିତ ଆଗରୁ ବନ୍ଧୁତା ବଢ଼େଇବାର ଥିଲା। ତାହେଲେ ପ୍ଲିଜ୍ ଆପଣ ଏଇଟାକୁ ଗୁଡ୍ ଲକ୍ ଭାବିକି ନିଅନ୍ତୁ।
ଦୀପକ ଟଙ୍କା ଭର୍ତ୍ତି ଲଫାଫା ଦେଇ ମର୍ଚେଣ୍ଟଙ୍କ ନୂଆ ଆରମ୍ଭରେ ସାମିଲ ହେଇଗଲେ। ଆମ ଜୀବନରେ ବି ଏମିତି ଚାରି ପ୍ରକାର ବନ୍ଧୁତ୍ୱ ଅବସ୍ଥିତ। ସ୍ୱର୍ଣ୍ଣକାର, ଯାହା ଆମର ଶରୀରକୁ ଦର୍ଶାଏ। ଆମେ ଯାହା ଶୃଙ୍ଗାର କରି ପକାଇଲେ ବି ତାହା ଦିନେ ଢଳିଯାଏ। ସନାୟା ଆମର ଧନ ସମ୍ପତ୍ତିକୁ ଦର୍ଶାଏ, ଯାହା ଆମେ ଚାଲିଗଲା ପରେ ଅନ୍ୟମାନଙ୍କ ପାଖକୁ ଚାଲିଯାଏ। ରୂପଲ ଆମର ପରିବାର ଆଉ ବନ୍ଧୁମାନଙ୍କୁ ଦର୍ଶାଏ, ଯାହା ଆମ ପାଖେ ପାଖେ ତ ଥାଏ, କିନ୍ତୁ ସେ ବି ଆମଠୁ ଦିନେ ଦୂରେଇ ଯାଏ। ଦୀପକ ଆମର ଅନ୍ତରାତ୍ମା, ଯାହାକୁ ଆମେ ଧନ ସମ୍ପତ୍ତି ଆଉ ଚମକପ୍ରଦ ଜୀବନ ପାଇବା ଚେଷ୍ଟାରେ ଭୁଲି ଯାଇଥାଉ। ଆମର ଅନ୍ତରାତ୍ମା ହିଁ ସବୁବେଳେ ଆମ ସାଙ୍ଗରେ ଥାଏ, ଯାହା ଉପରେ ଆମକୁ ବେଶୀ ଧ୍ୟାନ ଦେବା ଦରକାର।